ଜୟ ଜଗନ୍ନାଥ। ଆଜି ଗୋଟେ ଖାଇବା ହେଇଛି ଆଉ ଆଜି ଭାଙ୍ଗଡା ମାଛଟେ ଆସିଛି ଖାଇବା ପାଇଁ। ଗରମ ଭାତକୁ ଭାଙ୍ଗଡା ମାଛ ଆଉ ଗୋଟେ ଗୋବି ଚିଲି ଦିଆ ହେଇକି ହେଇଛି ଗୋଟେ, ଆଉ ଫୁଲକୋବି ପତ୍ର, ଆଳୁ, ବାଇଗଣ ପଡ଼ିକି ଗୋଟେ ଶାଗଟେ ହେଇଛି। ଆଉ ଏଠି ଗୋଟେ ହେଇଛି ଘାଣ୍ଟ, ଗୋଟେ ହେଇଛି ଘାଣ୍ଟିଆ ଯୋଉ କୁହନ୍ତି ଗାଁରେ। ଆଜି ଆମର ମନ ହେଲା ଘାଣ୍ଟିଆ କରିବା ପାଇଁ, ତ ଘାଣ୍ଟିଆ ଗୋଟେ ହେଇଛି। ଏଠି ମୋର ଫେଭରାଇଟ୍ ଅଛି କ'ଣ, ଚୋଖା ଗୋଟେ ହେଇଛି, ବାଇଗଣ, ଟମାଟୋ ଆଉ ଧନିଆ ପତ୍ର, ଜିରା ଗୁଣ୍ଡ ପଡ଼ିକି, ଲଙ୍କା ଗୁଣ୍ଡ ପଡ଼ିକି, ରସୁଣ ଟିକେ ପଡ଼ିକି ହେଇଛି ଆଉ ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟଟା କେମିତି ହେଇଛି କହିବା। ଆସନ୍ତୁ ଖାଇବା ଟିକେ। ଘାଣ୍ଟିଆ ପ୍ରଥମେ ଷ୍ଟାର୍ଟ କରିବା। ଘାଣ୍ଟିଆ ଆମ ବାସନ୍ତୀ ବନେଇଛନ୍ତି ଘାଣ୍ଟିଆ। ବଢ଼ିଆ ହେଇଛି ଭାଙ୍ଗଡ଼ା ମାଛ। ସାଇଜ ଦେଖନ୍ତୁ, ପୁରା ଭଜା ହେଇଛି। ଲେମ୍ବୁ, କଞ୍ଚା ଲଙ୍କା, ୟାର ତ ଖାଇବା ତ ମଜା। ଓହୋ, ଅସମ୍। ଚଟଣି, ଚଟଣି। ଓ ମାଛକୁ କାଟିଦେଲା ଏଟା।